ଭାରତ ଆଗରେ ଆଣ୍ଠେଇ ହାତ ଯୋଡୁଛି ପାକିସ୍ତାନ। ଆମ ଦେଶକୁ ଆସ, ନହେଲେ ଆମେ ଭିକାରୀ ହୋଇଯିବୁ। ହେଲେ ବିଲକୁଲ ବି ଯିବ ନାହିଁ ଭାରତୀୟ କ୍ରିକେଟ। ସମ୍ଭାବନା ଭିତରେ ପାକିସ୍ତାନ ଗତି କରୁଛି। ଅହରହ ଭୟରେ ଖାଲି ଥରୁଛି ପାକିସ୍ତାନ। ଭାରତ ମନା କରିଦେଲେ କ'ଣ ହେବ ବୋଲି ଭାବୁଛି। ଯଦି ଭାରତ ମନା କରିଦିଏ, ତାହେଲେ ପାକିସ୍ତାନ କରିଥିବା ଆୟୋଜନର ଅବସ୍ଥା କ'ଣ ହେବ ବୋଲି ଭାବି କୋକୁଆ ଭୟରେ ଏବେ ପାକିସ୍ତାନ। ଯାହାକୁ ନେଇ ଏବେ ଭାରତ ଆଗରେ ଆଣ୍ଠେଇବା ପରିସ୍ଥିତିରେ ଗତି କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ହଁ ଆଜ୍ଞା, ପାକିସ୍ତାନରେ ହେବାକୁ ଯାଉଛି 2025 ଚାମ୍ପିୟନ୍ସ ଟ୍ରଫି, ଯାହା ପାଇଁ ପ୍ରସ୍ତୁତିରେ ଲାଗିସାରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫିକୁ ନିଜ ଦେଶରେ କରିବା ପାଇଁ ପୁରା ଜୋରସୋରରେ ଲାଗିପଡ଼ିଛି। ହେଲେ ଭାରତୀୟ ଦଳ ନ ଯିବା ନେଇ ଆଶଙ୍କାରେ କାନ୍ଦୁଣୁ ମାନ୍ଦୁଣୁ ହେଲାଣି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡ ପୁଣି ଥରେ ଭାରତୀୟ କ୍ରିକେଟ ବୋର୍ଡ ଆଗରେ ଆଣ୍ଠେଇବା ରାସ୍ତାରେ ରହିଛି। କାନ୍ଦିବାକୁ ଲାଗିଲାଣି ପାକିସ୍ତାନ କ୍ରିକେଟ ବୋର୍ଡ। ସୂଚନା ମୁତାବିକ, ଆଇସିସି ଏବଂ ପିସିବି ମଧ୍ୟରେ ଦୁବାଇରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ ବୋଲି ଲାଗିସାରିଛି ମୋହର। କିନ୍ତୁ ଏହାରି ଭିତରେ ପୁଣି ଥରେ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇକୁ ଡରିବାକୁ ଲାଗିଲାଣି। 2023 ଏସିଆ କପ୍ ବି ପାକିସ୍ତାନରେ ହୋଇଥାନ୍ତା। ସେତେବେଳେ ବି ଭାରତୀୟ କ୍ରିକେଟ ବୋର୍ଡ ପାକିସ୍ତାନକୁ ଖେଳାଳିମାନଙ୍କୁ ପଠାଇବା ପାଇଁ ମନା କରିଦେଇଥିଲା, ଯାହାପରେ ପାକିସ୍ତାନକୁ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ କରିବାକୁ ପଡ଼ିଥିଲା। ହାଇବ୍ରିଡ୍ ମଡେଲ ହେଉଛି କେବଳ ଭାରତର ମ୍ୟାଚ୍ ଅନ୍ୟ ଦେଶରେ ଖେଳାଯିବ, ଯାହାପରେ ପାକିସ୍ତାନରେ କେବଳ ଚାରିଟି ମ୍ୟାଚ୍ ଖେଳାଯାଇଥିଲା। ଆଉ ଏବେ ଠିକ୍ ସେମିତି କିଛି ଭୟ ପାକିସ୍ତାନକୁ ପୁଣି ଥରେ ଡରାଇବାକୁ ଲାଗିଲାଣି। ପିସିବିକୁ ଲାଗୁଛି କି ଏଥର ବି ଭାରତ ତାର ଟିମ୍ ପଠାଇବାକୁ ମନା କରିଦେବ। ତେବେ ଭାରତ ଯଦି ପାକିସ୍ତାନ ନଯାଏ, ତେବେ ୟୁଏଇରେ ଖେଳାଯାଇପାରେ ଚାମ୍ପିୟନ୍ସ ଟ୍ରଫି ବୋଲି ପିସିବି ସ୍ଥିର କରିଛି, ଯାହା ପୁଣି ଥରେ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। Bureau report, Odisha Bhaskar.